ଗାଉଛନ୍।
ଶ୍ରୀ ଗୁରୁ ଚରଣ ସରୋଜର ନିଜ ମନ ମୁକୁରୁ ସୁଧାରି।
ବରନଉ ରଘୁବର ବିମଳ ଯଶୁ ଯୋ ଦାୟକ ଫଳଚାରୀ।
କାଣା ହଉଛ ରେ ତୁମେ?
ତାର ଭାଇ କହିବେ।
ମାର, ମୋବାଇଲରେ ସର୍ଚ୍ଚ ମାର। ଚାଲି ବସଲା ନାଇଁ ଦେଖେ।
ହଁ, ଏଭରୁ ଏଭରୁ ଦେଖି ବସ।
ହଁ ହଁ,
ହଁ, ଆଜିକାଲି ଆମେ ସକାଳ ପୁଆ ତ
ଇକୋ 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 ଟିକେ ବଢ। ଇକୋ ଇକୋ, ବାପରେ, ଗାୟକ।
ବିନା ଇକୋ ଥୁଇମା ଗାଁ ଥୁଇଲେ ବି ଚଲବା।
ହଁ, ଏଇଟା ଗୋଟେ ଗାହକ। ଇକୋ ଇକୋ ଟିକେ ବଢ। ହଁ, ଏଇଟା ଗୋଟେ ଅର୍କେଷ୍ଟ୍ରା ଗା ଇକୋ।
ବାପରେ, ମୋର କଣ୍ଠ ଶିଳ୍ପୀ ବା।
କାଣା ହଉଛ ରେ ତୁମେ?
କେନ୍ତା ଲାଗୁଛେ ରେ? ଜାନି ପାରୁଛ କି ନି? ଓ ଇଆଡ଼େ ଦେଖ, କେନ୍ତା ଲାଗୁଛେ ରେ କିନି?
କୁଲକୁଲ।
କେନ୍ତା ଲାଗୁଛେ କିନି ରେ?
हारा हूँ माँ,
ଆଚ୍ଛା,
एक दिन चमकूंगा लेकिन
ହଁ ହଁ,
तेरी सितारा हूँ माँ।
ବେଶ ବେଶ,
माई रे, माई रे, तेरे बिन मैं तो अधूरा रहा।
ହଁ ହଁ, ଆଚ୍ଛା,
माई रे, माई रे, मुझसे रूठी है मेरी परछाई।
ବେଶ ବେଶ। ମ୍ୟୁଜିକ ଦେଖ କେନ୍ତା ଲାଗୁଛେ।
ମାୟକ ବାବୁ, କୀର୍ତ୍ତନ ତ ଦେଖିଲୁ।
ହଁ, ଏକ ନମ୍ବର।
ହଁ, ଆମର ଅଶୋକ ଭାଇ ବର୍ତ୍ତମାନ ଆଲୋପ କଲେ।
ହଁ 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 ହଁ
ହଁ, ଇଟା ଆଲା ବାବୁ ବୈଷ୍ଣବ ସମ୍ପ୍ରଦାୟର ବାବୁ କୀର୍ତ୍ତନ ପାର୍ଟି ଆମେ ଯେହେତୁ
ହଁ, କୀର୍ତ୍ତନ ପାର୍ଟି ଆମେ। ହଁ
କୀର୍ତ୍ତନିଆ ଲୋକ, ଏଥିରେ ଅଧିକର୍ତ୍ତା ହେଲେ ଶ୍ରୀ ଚୈତନ୍ୟ ଠାକୁର ବାବୁ।
ହଁ, ହଁ, ଚୈତନ୍ୟ ଠାକୁର
ତାଙ୍କର ଗୋଟେ ପହିଲା ହରିବୋଲ ହେବାର କଥା, ତାର ବାଦରେ ଆଗକେ ଯିବାର କଥା।
ହେବାର କଥା। ହଁ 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 ହଁ।
ହରିବୋଲ ପ୍ରଭୁ ତମର ଭାଇ ଗାଉଛନ୍।
ଶ୍ରୀ ଗୁରୁ ଚରଣ ସରୋଜର ନିଜ ମନ ମୁକୁରୁ ସୁଧାରି।
ବରନଉ ରଘୁବର ବିମଳ ଯଶୁ ଯୋ ଦାୟକ ଫଳଚାରୀ।
କାଣା ହଉଛ ରେ ତୁମେ?
ତାର ବାଦରେ ମୋର ଭାଇ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ ମାଇ, ମାନେ ହରିବୋଲର କୌଣସି ମହାତ୍ମା ନାହିଁ ଭାଇ।
ହଁ ହଁ
ଏଇଟା ତମେ କେନ୍ ଗୁରୁନୁ ଶିଖିଛ? ଆଜ୍ଞା ମାନେ ଅନେକ ଅନେକ ଆଜ୍ଞା ଆସି ବସିଛନ୍। ମୋର ଦାଦା ଗୋଟେ ଗୁରୁ, ଆମର ବାପାଲିଆ, ତାଙ୍କୁ କୋଟି ନମସ୍କାର। ସେ ଗୋଟେ ଗୁରୁ, ସେ ଗୋଟେ କୀର୍ତ୍ତନିଆ, ଆମେ ତାର ଛୁଆ। ଲେକିନ କୀର୍ତ୍ତନ କାଣା ତମେ କୁର୍ତ୍ତୁନି କରୁଛ ନା ଭାଇ? ଓ ବ୍ରଦର, ତମର ହରିବୋଲରୁ ଜଣା ପଡିଲା ନ। ଭାଗବତ ବୁଝଉଛ, ଅନେକ ବୁଝଉଛ, ବୁଝାଇ ବୁଝାଇ ଟାଇମ ତମର ପଲେଇଗଲା।
ହଁ ହଁ, ପଳାଇଗଲା।
ଆର୍ ଗୋଟେ ଆଜ୍ଞା ବସିଛନ୍, ଗୋଟେ ସେଟା ମାଷ୍ଟର, ସେ ଗୋଟେ ଗୁରୁ, ସେ ଆଜ୍ଞାକୁ ପ୍ରଣାମ।
ହଁ
ତାଙ୍କର ଆଶୀର୍ବାଦ ଲାଗିଛେ 2 ବଛର ଆଜି ହେଲା, ପହିଲା ବର୍ଷରେ ଆସିଥିଲା।
ହଁ,
ଫେନ୍ ଆଜ୍ଞା ମାନଙ୍କର ଆଶୀର୍ବାଦ, ଗାଁର ଆଶୀର୍ବାଦ, ମାର ଆଶୀର୍ବାଦ ଲାଗି ବାବୁ ଦ୍ୱିତୀୟ ଥର ଆଜି। ତ ମା କେ ଟିକେ ଡାକମା ବାବୁ।
ସେଟା ଗୋଟେ ଶୁଣ ତ, ହଜାରେ ଗୁରୁ ଟିକେ ଆସ ତ। ସେଟା ଗୋଟେ ଗାହକ, ତାହାକୁ ଟିକେ ଲାଜ ଲାଗ୍ବା କଥା।
ହଁ ହଏ,
ସେ ମତେ ଦାବି ବସୁଛନ୍ ସବୁ ପୁରା ପହିଲା ପେନୁ ଏଇଟା।
ହଁ,
ତାକୁ ଦାବି ଦେଲେ କୀର୍ତ୍ତନଟା ଦବି ଯିବା।
ଗିଲାସେ ପାନି ଛୋଟ।
ଏଇଟା ତ କହିବାର ଅର୍ଥ ତୁମର କାଣା?
ହଁ,
ଆରେ ମୁଇଁ ତ ପାରୁନୁ କହ, ତୁମେ ମତେ ଦାବୁଛ।
ଏ ପିଲେ ପିଲାମାନେ, ମା କେ ଟିକେ ଡାକମା ବାବୁ। ମା ଗଜଲକ୍ଷ୍ମୀ, ମା ଅଶୋକ ଭାଇ।
ନାଇଁ ନାଇଁ।
ଆରେ ତମେ ପହିଲା ପିରିୟଡ ଟିନାଲି ହଉଛ ଭାଇ।
ତାଙ୍କର କହିବାର ଅର୍ଥ କପିଳାସ କହି କୁହା ତ ଆଗରୁ ଦବି ଦେବା ବୋଲୁଥିବ।
କେନ୍ତା କେନ୍ତା ଇକୋ ଉପରେ ବଢ ବୋଲଛ ହୋ, ଇକୋ ବଢ ବୋଲଛ।
ହଁ।
ଏ ପିଲେ, ଘନ ମର୍ମେ।
ଉଠେଇ ଦେଖ ମୁଇଁ।
ମୋର ଭାଇ ତ ପହିଲା ପିରିୟଡରୁ କଥା ହେଇଯାଉଛେ, ଆଗକେ ଗାନା ଗାନା ଗାଇବା କିଏ ନା ଗୀତ ଗାଇ ପାରବା କି ନାଇଁ କିଏ ନା।
ହଁ ହଁ
ହଁ, ମାଙ୍କର ବିଷୟ ଦେଇଛନ୍ ଆଜ୍ଞା ମାନେ ଫେନ୍।
ହଁ
ଏ ବେଲେ ମା କମଳା କୃଷ୍ଣ ସରୋଜ ରଜ ନିଜ ମନକୁ ଗୁରୁ ସୁଧାରି।
ହଁ
ଆରେ ଭାଇ, ଆମେ କେନ୍ତିର କଳାକାର?
ହଁ ହଁ ହଁ।
ହଁ, କୀର୍ତ୍ତନ କଳାକାର ପରେ ଆମର ଅଧିକର୍ତ୍ତା କିଏ?
ଆଚ୍ଛା। ହଁ।
ସେଇ ଚୈତନ୍ୟ ଠାକୁର। ତାର ବାଦରେ ଦ୍ୱିତୀୟ ନମ୍ବର ଗୋଟେ ଜଗନ୍ନାଥ ଶ୍ଲୋକ।
ଏ ହଁ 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 ହଁ
ହଁ, ତାର ବାଦେ ଗୋଟେ ଚାଣକ୍ୟ ଶ୍ଲୋକ।
ହଁ।
ହରିବୋଲ କୌଣସି ମହାତ୍ମା ନାଇଁ ନ।
ନାଇଁ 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 ନାଇଁ।
ଭାଇ, ତମେ କୀର୍ତ୍ତନିଆ କି କାଇଁଟା ବୋଲେ ମୁଁ ବୁଝି ନାଇଁ ପାରବା।
ହଁ। ଆଚ୍ଛା।
ହଁ ଆଜ୍ଞା ମାନେ ଅନେକ ଅନେକ ଗୁରୁ ଅଛନ୍।
ହଁ
ପହିଲା ଆମର ଅଧିକର୍ତ୍ତା କିଏ? ସେଇ ସଚି ସୁତ ନିମେଇ, ତାର ଗୋଟେ ହରିବୋଲ ହେବାର କଥା।
ହଁ।
ହଁ, କାଣା ଶିକ୍ଷା ଦବ ବୋଲଛ ତମେ ସକାଳ ପୁଆ ତ
ଇକୋ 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 ଟିକେ ବଢ। Eco eco.
ବିନା ଇକୋ ଥୁଇମା କାଁ ଥୁଇଲେ ବି ଚଲବା।
ବାପରେ, ଗାୟକ। ହଁ, ଏଇଟା ଗୋଟେ ଗାହକ। ଇକୋ ଇକୋ ଟିକେ ବଢ। ହଁ, ଏଇଟା ଗୋଟେ ଅର୍କେଷ୍ଟ୍ରା ଗା ଇକୋ।
ବାପରେ, ମୋର କଣ୍ଠ ଶିଳ୍ପୀ ବା।
କାଣା ହଉଛ ରେ ତୁମେ?
ଏ ପିଲେ ଉଡ଼ ଜନା ମାନେ ଇଆଡ଼େ ଟିକେ ଦେଖ, ପାଗଳ ହେଇଯିବ ତମକୁ ଦେଖିଲେ ମାନେ।
ମତେ ତ ଦେଖିଲା ବେଳକୁ ସେ ପୁରା କଣ କରୁଛନ୍ତି ଯେ ମୁଇଁ କିଛି ନାଇଁ କୁହେ। ଖାଲି ତାରକ ଭାଇ ମ୍ୟୁଜିକ ଶୁଣୁଥ, ତମର ହାତ ନେବାର ଦେଖ ତୋର ମ୍ୟୁଜିକ।
ଏ ପିଲେ ଶୁଣ ଦେଇ ମନ ପିଲାମାନେ
ମ୍ୟୁଜିକ ଦେଖ, ମ୍ୟୁଜିକ ଦେଖ। ହଁ, ଆସୁ।
ପୂଜା ପାଉଥିଲା।
ହଁ,
ଏନ୍ତା କାଁ?
ଏ ହେଲା ରଙ୍ଗୀନ କୀର୍ତ୍ତନ ଭାଇ। ଯଦି ବି ତମେ ଜାଣିଥ ଜାଣିଥ, ଏଇଟା ମନେ ରଖିଥ।
ହଁ, ରଙ୍ଗୀନ କୀର୍ତ୍ତନ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ହରି ନାମ କେ ଭଗତ ରସେ।
ଇଏ ହେଲା ରଙ୍ଗୀନ କୀର୍ତ୍ତନ। ଘାସକେ ରସେ ଗାଇ, ଛୁଆକେ ରସେ ମାଇ।
ଆଜି ଅନେକ ପ୍ରେମୀ ଆସିଛନ୍ ବାବୁ।
ରଙ୍ଗୀନ କୀର୍ତ୍ତନର କିଛି ରଙ୍ଗ ଥିବାର ଦରକାର।
ରଙ୍ଗ ଥିବାର କଥା। ହଁ, ବଜାଲେ ନାହିଁ।
ହଁ, ଆଜି କାମ ଦେଖୁଛ।
ହଁ, ରଙ୍ଗୀନ ଗ୍ରାହକ ଗୁଟେ ତାର ଗୋଟେ କଳା ଥିବାର କଥା, ଗାନା ଶୁଣବା ଲେଖା ଲାଗବା କଥା।
ହଁ, ଅଛେ।
ଆଜ୍ଞା ମାନଙ୍କୁ ଗାନା ଗାଉଥିଲେ ଅଟୋମେଟିକ ସାଇଲେଣ୍ଟ ପଡିବ। ଗାଇ ଜାଣିଲେ ଫେନ୍ ବତରେ ବତରେ ଇକୋ ଟିକେ ଦିଅ ବୋଲେ ନାଇଁ ହୁଏ।
ଜାଣିଲେ ତ
ହଁ, ତ ମାଙ୍କର ପୂଜା ବାବୁ ଚାଲିଛେ।
ଫୁଲର ମଧ୍ୟ ମଲି ପାଖି ଜାଣିଲେ ତ, ଆର୍ ସହରର ମଧ୍ୟ ଦିଲ୍ଲୀ ଚାଲି ଜାଣିଲେ ତ, ତାହେଲେ ପୁରା।
ଦିଲ୍ଲୀ।
କେତେ ସାଁଚ ଯେ ହେତାର ଦେଖ, ମୋଟେ କାହାକେ କହୁଛେ।
ଦେଖିଲୁ ମୋର ପ୍ରଦୀପ ଭାଇର କୀର୍ତ୍ତନ।
ହଁ,
ଭାଇ, କାଁ ହେଲା ଏଡ଼ିକି ଟିକେ ଘବରଉଛ? ଆଗେ ପଡଲ ଯେ ଆଜି ଏଡ଼ିକି ଟିକେ ଘବରାସନ୍।
ତାକର ଔଷଧ ହଉଛନ୍, ଔଷଧ ବେଟା ମାନେ କାମ ତମେ।
ଯେନ୍ ପ୍ରକାର ଗଜଲକ୍ଷ୍ମୀ ବ୍ରତ କଥା ଯେନ୍ ଆଲୋଚନା ହେଲା, ମହା ମୁସ୍କିଲ ବାବୁ। ତ ବାବୁ, ଗୋଟେ କଥା ଅଛି।
ହଁ ହଁ
ମୋର କପିଳାସ ଭାଇ ସେ କହୁଥିଲେ
ହଁ
ମ୍ୟୁଜିକ ଦେଖାଉଥିଲେ ଆମକୁ।
ଏଇଟା ଅର୍କେଷ୍ଟ୍ରା କାମ ବୋଲୁଥିଲେ, ଅର୍କେଷ୍ଟ୍ରା ଶାନ୍ତନୁ ପଲେଇ ଆଇଲା କାମ ବୁଝିବାର ଲାଗି।
କେନ୍ତା ଲାଗୁଛେ ତମର ଛାତିକେ ପଚର ଟିକେ।
ଆର୍ ପ୍ରଦୀପ ଭାଇ ବୋଲଛନ୍ ମତେ ଇକୋ ବଢ, ଇକୋର ଆବଶ୍ୟକ ନାହିଁ ଭାଇ, ଗାଇ ଜାଣିଲେ ସେ ନାଇଁ।
ହଁ, ଶୁନିଛନ୍ କାଁ ସେ? ହଁ ହଁ।
କାମ ଅଛି ତୁଇ ଆଦି ଶକ୍ତି ମହାମାରୀ।
ଆମର ସେ ଦାଦା କହୁଛନ୍ କେନ୍ତା ଲାଗୁଛେ ରେ, ଜାନି ପାରୁଛ କି ନି? ଓ ଇଆଡ଼େ ଦେଖ, କେନ୍ତା ଲାଗୁଛେ ରେ କିନି, କେନ୍ତା ଲାଗୁଛେ କିନି ରେ? ରେ ରେ କାହାକେ ଲଗାସନ୍?
ଆରେ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ସେ କାଉଁ ହୋଇବ ଆନେ ପ୍ରତିଯୋଗୀ କ୍ଷମ ବେଲା।
ତମର କେନ୍ତା ହଉଛେ ଆଜ୍ଞା ମାନେ ସବୁ ଜାନି ସାରିଲେନ ତମର କେତେ କାପାସିଟି ଯେ।
କେନ୍ତା ନାଚ ଦେଖେ ବୋଲছে ମତେ।
ହଁ,
ନାଇଁ କହୁ ଆଜ୍ଞା କହିଛ କାଁ ବୋଲছে ଝରେ ଯେ ଖେଳେ
ନାଇଁ କହ। କେନ୍ତା ଲାଗୁଛେ ତମ ଛାତିରେ ବସିଲ।
ମତେ କହି କୁହାକିରି ଦବେଇ ଦେଲେ କୀର୍ତ୍ତନଟା ତାଙ୍କର ଭଲ ହେଇଯାଇତା ବୋଲଛନ୍।
ହଁ, ଭଲ ହେଇକି ଯିବା ବୋଲି ଭାବୁଛୁ।
ଭାଇ, ତମର ହିସାବରେ ପ୍ରଦୀପ କିଛି ନାଇଁ ଜାନି, ମୁଇଁ ତମକୁ ଦବେଇ ଦେଲେ ଉପରେ ଆସି ପଡ଼ବା।
ହଁ, ଆଚ୍ଛା,
ତମର ହିସାବରେ ଉପରେ କିଛି ନାଇଁ ଜାନି, ତମେ କୀର୍ତ୍ତନଟା କରୁଛ ନାଇଁ କାଁ?
ହଁ, ଆଙ୍କୁ ମ୍ୟୁଜିକ ଦେଖଉଛନ୍, କେନ୍ତା ଲାଗୁଛେ ଜାଣୁଥିବ।
ବସିଥିଲ ବୁପ୍ରା ତମକୁ ଡାକିଛନ୍, ତଥାପି ପ୍ରଦୀପ ମୁଢ ଗାଁ ବୋଲି ତମକୁ ଡାକିଛନ୍, ମୁଇଁ ଏକଲା ଡାକିଥିଲି।
ବେଶ ବେଶ। ଏଇନା ଯଦି ଲଲିତ ଆସିଥିତେ କେନ୍ତା ଲାଗିଥିତା ଦେଖିଥିତେ।
କେନ୍ତା ଲାଗିତା କୀର୍ତ୍ତନ? ଆର୍ ଆଜି
ଏମାନେ ଯେ ସବୁ କାଁ କର୍ମା କହ?
କାଁ ବୋଲଛେ ଗାନା କେନ୍ତା ଆଉଛେ ଦେଖ, ଭାବି ନାଇଁ ପାର କେନଟା କେମିତି ଲାଗିଯିବା।
ହଁ,
କେନ୍ତା ମ୍ୟୁଜିକ ଆଉଛେ ଦେଖ ବୋଲେ କେନ୍ତା।
जब से हारा नहीं मैं, खुद से हारा हूँ माँ,
ମ୍ୟୁଜିକ ଦେଖ। ଆଚ୍ଛା,
एक दिन चमकूंगा लेकिन
ହଁ,
तेरी सितारा हूँ माँ।
ବେଶ ବେଶ।
माई रे माई रे, तेरे बिन मैं तो अधूरा रहा।
ହଁ, ଆଚ୍ଛା,
माई रे माई रे, मुझसे रूठी है मेरी परछाई।
ବେଶ ବେଶ। ମ୍ୟୁଜିକ ଦେଖ କେନ୍ତା ଲାଗୁଛି। ଆଚ୍ଛା,
ତମେ ଏନ୍ତା ଉତରେ ବଡ଼ ସ୍କେଲଟା ଜିନା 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 ରେ ଉଡ଼ା ବୁଲା ମାଇ ତେରି ଚୁନରିଆ ଲହରାଇ ନାଇଁ ଜଲୁଛେ ଗୋ ମା ଜୀବନ ଜାଗର,
ହଁ, ଆଚ୍ଛା, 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 ଧୀରେ ଧୀରେ।
ଢାଲି ଦେ ଗୋ ତୋର କରୁଣାର ଘିଅ ଟିକେ।
ହୟ ହୋ, ସେ ଗାହାକେ କାହାଲେ କହୁଛ?
ଟିକେ ନାଚମା।
କେନୁ ଗୀତ ଦେଇଛ ଜାଣିଛ କି ନି?
ହଁ,
ଗୀତାରୁ ସବୁ ଶ୍ଲୋକ ଆସିଛେ, ହେନୁ ଚିନ୍ତା କର। ହେଟା ମହାପ୍ରଭୁ ନୁହେଁ ସେ ଗୀତାରଟା ସ୍ୱୟଂ ବିଷ୍ଣୁ ଅଛନ୍ ସେ ଗୀତାରେ, ଜାଣିଛ କି ନି?
ମୋର ଭାଇ ହଁ, ମୋର ଭାଇ ଗୋଟେ କଥାଟା ଆମଟା ରିଭିଜନ କରି କହିଲେ ଆଜ୍ଞା ମାନେ ଦେଖୁନି ନା, ଜ୍ଞାନୀ ମହାମହା ଜ୍ଞାନୀ ମାନେ ଅଛନ୍, ମୁଇଁ ତ ସମସ୍ତଙ୍କୁ ନାଇଁ ଜାନି।
ହଁ, ହଁ,
ମୋର ଦାଦାକେ ମୋର ଗୁରୁ ଲେଖାନ୍ ମାନସି, ମୁଇଁ ଖାଲି ଦାଦାକେ ଜାନିଛେ, ଆର୍ ଅନ୍ୟ ଲୋକମାନଙ୍କୁ ନାଇଁ ଜାନି। ତ ଏନେ ମହାଜ୍ଞାନୀ ମାନେ ବି ଅଛନ୍।
ହଁ,
ଭୀମ ଶ୍ୟାପ ବୋଇଲେ ଆଜ୍ଞା ଦେଖୁନ୍, ଭୀମ ଶ୍ୟାପ ଯଦି ସଂସ୍କୃତ ଭାଇମାନେ ପଢୁଛନ୍, ଆଜ୍ଞା ମାନେ ବି ବଇଛନ୍, ଭୀମସ୍ୟ ଅପି ଭୀମସ୍ୟାପି, ଭୀମ ମଧ୍ୟ ତାର ଅର୍ଥ, ତାର ଓଡ଼ିଆ ମିନିଂ ହେଲା ଭୀମ ମଧ୍ୟ।
ହଁ, ତାର ଆଗରୁ ବୋଲେ କହିଦେଇଥିନି। ହଁ, ବେଶ ବେଶ। ରଣରେ ଭଙ୍ଗ ଦେଇଥିଲେ।
ତମକୁ ଭାଇ ଅନେକ ଥର କହିଯାଉ ଭୀମ ଶ୍ୟାପ ନାଇଁ ବୋଲୁ, ଫେର ଭୀମ ଶ୍ୟାପ ବୋଲୁଛ।
ହଁ, ଦେଖିଦେବ, ଭାଗବତ ଦେଖିଦେବ।
କାମ ଅଛି?
କାଁ ହଉଛେ?
ଆରେ ନାଇଁ ଜଲୁଛେ।
ଚିନ୍ତା କର ହୋ ଭାଇ, କେନ୍ତା ଲାଗୁଛେ ଚିନ୍ତା କର।
ତମର କୀର୍ତ୍ତନ କେନ୍ତା ବତର ହଉଛେ?
ହଁ।
ହଉଛେ ନାଟ ହଉଛେ ତମର? ହଁ, କାମ ସେ ଆଦି ଶକ୍ତି ମହାମାଇ,